ଦେଖେଇବା ଦେବଦେବ ମହାଦେବ, ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ପୀଠରୁ ଆଜି ଯେଉଁ ସୋମବାର ବାବାଙ୍କ ପାଖରେ ଗୋପାଳ ଭାଇ ଭକ୍ତମାନେ ଜଳ ଲାଗି କରୁଛନ୍ତି। ଆମେ ସୋମବାର, ବୈଶାଖ ମାସ ସୋମବାର ବାବାଙ୍କ ପାଖରେ ଜଳ ଲାଗି ଚାଲିଛି। ଦର୍ଶନ କରି କୃପା ଲାଭ ବି କରୁଛନ୍ତି। ଆମେ ସିଧାସଳଖ ଆରଡ଼ି ଆଖଣ୍ଡଳମଣି ପୀଠରୁ ଭିଜୁଆଲ ମାଧ୍ୟମରେ ପକାଉଛୁ। ସମସ୍ତେ ଦର୍ଶନ କରୁଛନ୍ତି। ବାବାଙ୍କ ପାଖରେ ଯେଉଁ ବାଦୁଆ ବଳଦ ରହିଲା, ସମସ୍ତେ ମୁଣ୍ଡିଆ ମାରି କୃପା ଲାଭ କରୁଛନ୍ତି। ଆଜିକାର ସୋମବାର ଥିବାରୁ ସକାଳୁ ସକାଳୁ ଭିଡ଼ ଇଏ। ସକାଳୁ ସକାଳୁ ଯେତେ ଦିନ ହେଉଛି ସେତେ ଭିଡ଼ ବଢ଼ୁଛି ଭକ୍ତ ମାନେ ପୀଠରେ। ଭକ୍ତମାନେ ଜଳ ଲାଗି କରୁଛନ୍ତି। ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଆଜି ବାବାଙ୍କ ସିଧାସଳଖ ଭିଜୁଆଲ ମାଧ୍ୟମରେ ପକାଉଛୁ। ଆଜି ବାବାଙ୍କ ଦର୍ଶନ କରି ଜଳ ଲାଗି ଚାଲିଛି। ବୈଶାଖ ମାସ ସୋମବାର ଆଜି। ମାନେ ଜଳ ଲାଗି କରୁଛନ୍ତି।
ହର ହର ମହାଦେବ ଶମ୍ଭୁ ଶଙ୍କର।
ସୋମବାର ଦର୍ଶନ।
ହର ହର ମହାଦେବ।
ଟିକେ ନାଁ କହିଲେ?
କୁଳମଣି ବେହେରା।
ଏ ଯେଉଁ ବାବା ଆଖଣ୍ଡଳମଣି ପୀଠରେ ଆଜି ଯେଉଁ ସୋମବାର ଜଳ ଲାଗି ଆପଣମାନେ କରୁଛନ୍ତି, କେଉଁ ନଦୀରୁ ସବୁ ପାଣି ଆଣିଛନ୍ତି?
କରୁଛନ୍ତି। ବୈତରଣୀ।
କେମିତି କ'ଣ ଚାଲିକି ଆସିଲେ, କେମିତି ପାଣି ଉଠେଇଲେ?
ଚାଲିକି ଆସି।
ଏ ଯେଉଁ ଆପଣ ଜଳ ଲାଗି କରୁଛନ୍ତି, ଯେଉଁ ଆପଣଙ୍କର କେତେ ଗୋପାଳ ଭକ୍ତମାନେ ଆପଣ ଆସୁଛନ୍ତି, ଜଳ ଲାଗି କରୁଛନ୍ତି?
ହଁ। ପରିବାର ମଙ୍ଗଳ ପାଇଁ।
ପରିବାର ମଙ୍ଗଳ ପାଇଁ।
ହଁ।
ଏ ଜଳ ଲାଗି କରିଥାନ୍ତି। ଏ ମାସଟା ଆପଣଙ୍କର କ'ଣ ବୈଶାଖ ମାସଟା ଆପଣମାନେ ଜଳ ଲାଗି କରିଥାନ୍ତି ନାଇଁ କି?
ହଁ, ବୈଶାଖରେ ଆମେ ପାଞ୍ଚ ଚାରିଟା ସୋମବାର ପାଣି ଦେଉଛୁ ଆଉ ପରିବାର ଭଲରେ ରହିବେ।
ସମସ୍ତେ ମଙ୍ଗଳ ପାଇଁ ଆପଣ ପରିବାର ମଙ୍ଗଳ ପାଇଁ ନାଇଁ କି?
ମଙ୍ଗଳ ପାଇଁ। ମଙ୍ଗଳ ପାଇଁ।
କହିଲେ?
ବିମ୍ବାଧର ଦାସ।
ଆଜ୍ଞା?
ବିମ୍ବାଧର ଦାସ।
ଏଇ ଯେଉଁ ବାବା ଆଖଣ୍ଡଳମଣି ପୀଠରେ ଆଜି ସୋମବାର ବାବାଙ୍କ ଉପରେ ଜଳ ଲାଗି ଯେଉଁ କରୁଛନ୍ତି ଆପଣ ଗୋପାଳ ଭକ୍ତମାନେ, କାହିଁକି ଜଳ ଲାଗି କରିଥାନ୍ତି? କ'ଣ ପୁଣ୍ୟ ମିଳିଥାଏ? ପରିବାର ମଙ୍ଗଳ ପାଇଁ ନା କ'ଣ?
ପରିବାର ମଙ୍ଗଳ ପାଇଁ କରିଥାଉ।
ପରିବାର ମଙ୍ଗଳ ପାଇଁ। ସମସ୍ତେ ଯେଉଁ ଆସୁଛନ୍ତି ସବୁ କେଉଁ କେଉଁ ନଦୀରୁ ସବୁ ପାଣି ଉଠେଇକି ଆସିଥାନ୍ତି?
ବୈତରଣୀ।
ବୈତରଣୀ।
ବୈତରଣୀ ସାଳନ୍ଦୀ କ'ଣ ଦୁଇଟା ନଦୀ ଅଛି?
ନା, ବୈତରଣୀ।
ବୈତରଣୀ ଶାଖାଟା ନା?
ହଁ।
କାହିଁକିନା ଯେଉଁଟା ଆପଣଙ୍କର କ'ଣ ଯେଉଁ ମାସ ସାରା ଆପଣ କାହିଁକି ଜଳ ଲାଗି କରିଥାନ୍ତି, ପୁଣ୍ୟ କ'ଣ ମିଳିଥାଏ?
ନା, ପୁଣ୍ୟ କିଛି ମିଳେ।
କ'ଣ ପାଇଁ? ପରିବାର ମଙ୍ଗଳ ପାଇଁ ନା?
ପରିବାର ମଙ୍ଗଳ ପାଇଁ, ନିଜ ପାଇଁ, ସମସ୍ତ।
ଶରୀର ସୁସ୍ଥ ପାଇଁ ବି।
ସୁସ୍ଥ ପାଇଁ, ସବୁ ପ୍ରକାର ସୁବିଧା ମିଳେ।
କାଁ କହିଲେ?
ନରେଶ ବାରିକ।
ଆଜ୍ଞା?
ନରେଶ ବାରିକ।
ଆଜି ଯେଉଁ ସୋମବାର ବାବାଙ୍କ ଉପରେ ଜଳ ଲାଗି କରୁଛନ୍ତି, କେମିତି କେଉଁ ନଦୀରୁ ସବୁ ପାଣି ଉଠେଇକି ଆଣୁଛନ୍ତି ଆଉ କ'ଣ ଜଳ ଲାଗି କରିକି ପୁଣ୍ୟ କ'ଣ ମିଳିଥାଏ ଆପଣଙ୍କ ପରିବାର ପାଇଁ ନା?
ବୈତରଣୀରୁ ଆଣୁଛୁ ଆଉ
ଆଣି ଯେଉଁ ଜଳ ଲାଗି କରୁଛନ୍ତି, କ'ଣ ମାନେ ପରିବାର ମଙ୍ଗଳ ପାଇଁ ଡାକୁଛନ୍ତି ନା?
ପରିବାର ମଙ୍ଗଳ ପାଇଁ, ଅନ୍ୟାନ୍ୟ ମାନେ ଯେଉଁମାନେ କହୁଛନ୍ତି ସେମାନଙ୍କ ପାଇଁ ବି ଜଳ ଦଉଛୁ।
ସାଙ୍ଗସାଥି ଯିଏ ବି ଆପଣଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କ ଦୁଃଖ।
ହଁ, ସପରିବାର ମଙ୍ଗଳ ରଖନ୍ତୁ ହେ ପ୍ରଭୁ।
ଏତିକି ବାବାଙ୍କ ପାଖରେ ଦୁଃଖ ଜଣେଇ ଜାଣୁଛନ୍ତି।
ହଁ।
ତଥାପି ଆପଣଙ୍କ ଯେଉଁ ମାସଟା ଆପଣଙ୍କର ବିଧି ଅଛି ଯୋଉ ବୈଶାଖ ମାସ।
ଏ ବୈଶାଖ ମାସଟା ବିଧିର ବିଧାନ ଅଛି ଆଉ।
କେତେଟା? ଚାରି ପାଳି, ଆଉ ଗୋଟେ ପାଳି ରହିଲା ବୋଧେ।
ହଁ, ଆଉ ଗୋଟେ ପାଳି ରହିଲା।
ତଥାପି ଆପଣ ଆଉ ଗୋଟେ ପାଳିରେ ଶେଷ ହବ ଆପଣଙ୍କ ମାସ।
ତିନି ପାଳି ଗଲା ଆଉ।
ହର ହର ମହାଦେବ ଶମ୍ଭୁ। କେତେ ବୟସ ହେଲାଣି ତୁମର?
ସକାଳୁ ଭୋରୁ ଉଠିକି ଗାଧା ପାଧା କରିକି ଓಂ ନମ ଶିବାୟ, ଓಂ ନମ ଶିବାୟ ଜପ କରିକି।
ଯୋଉ ଗୋଗରା ଧରିକି ଆସିଥାନ୍ତି, ଯୋଉ ପିତ୍ତଳ ଗୋଗରା, ଆପଣଙ୍କର ଦିଟା ଗୋଗରାରେ ପାଣି ଆସୁଛି।
ହଁ।
କ'ଣ ମାନେ ଜଳ ଛତ୍ର ହେଇଥାଏ ଆଉ ଜଳ ଟୋପର କାହିଁ ବାବା ରହିଥାନ୍ତି ଆଜି?
ସେ ବାବା ମଣିଙ୍କର ମହିମା।
ଆଉ ବାବାଙ୍କର ମହିମା। ଆପଣଙ୍କର ଯୋଉ ଗୋପାଳ ଘରେ ଆପଣ ଜନ୍ମ ପାଇଛନ୍ତି, ଆପଣଙ୍କର ବିଧି ପରମ୍ପରା ଜଳ ଲାଗି କରୁଛନ୍ତି?
ଅଛି। ବିଧିର ବିଧାନ ନଥିଲେ ଆମେ ଆଉ ଆସିଥାନ୍ତୁ କାହିଁକି ମଣିଙ୍କ ପାଖକୁ?
ମାନେ ଆପଣଙ୍କର ଅଛି ବୋଲିକି ଆପଣ ସେବା କରିପାରୁଛନ୍ତି।
ହଁ।
ଏ ସେବା କ'ଣ ଆପଣଙ୍କର ଯୋଉ ସେବା କରୁଛନ୍ତି ଆପଣମାନେ?
ପୂର୍ବ ପୁରୁଷରୁ ତ ସେ କରି ଆସିଛନ୍ତି, ଆମେ କ'ଣ କରୁ?
ପୂର୍ବ ପୁରୁଷରୁ ହେଇ ଆସୁଛି ବୋଲି ଆପଣମାନେ ବି ସେବା କରିପାରୁଛନ୍ତି।
କରୁଛୁ, ହଁ।